ସାର୍, କେତେ କ୍ୱାଣ୍ଟିଟିର?
ଆଜି 7/12/25 ତାରିଖ ଦିନ ଆଇଆଇସି ପାହାଳ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ ଯେ ଗୋଟେ କାରରେ କମର୍ସିଆଲ କ୍ୱାଣ୍ଟିଟିର ଗଞ୍ଜେଇ ଆସୁଛି ବୋଲି। ସୋ ସେଇ ସଂକ୍ରାନ୍ତରେ ସେ ଖବର ପାଇକି ତାଙ୍କର ଟିମ୍ ରେଡ଼ି କରିକି ସେ ଅନୁସାରେ ରେଡ଼ି କରି ରଖିଥିଲେ ଏବଂ ସେ କାର୍ ଆସିଲା ବେଳେ, ଯେଉଁଟାକି ବୌଦ୍ଧରୁ ଆସୁଥିଲା, ଟୁୱାର୍ଡ଼ସ୍ ବାଲେଶ୍ୱର ଯାଉଥିଲା, ତାକୁ ବାଟରେ ଇଣ୍ଟରସେପ୍ଟ କଲେ। ଆମର ପାହାଳ NH 16 Pahala Jagannath ମନ୍ଦିର ପାଖରେ ସେ ଗାଡ଼ିକୁ ଇଣ୍ଟରସେପ୍ଟ କରିକି ଅଟକେଇବାରୁ ସେଥିରେ ଗାଡ଼ିକୁ ତାକୁ ଚେକ୍ କଲାବେଳେ ତା ଭିତରୁ ଗଞ୍ଜେଇ 9 ପ୍ୟାକେଟ୍ ଗଞ୍ଜେଇ, 9ଟା ଜରି ବସ୍ତାରେ ଥିଲା ଗଞ୍ଜେଇ। ସମୁଦାୟ ତାର କ୍ୱାଣ୍ଟିଟି 253 kg ଏବଂ 800 ଗ୍ରାମ୍ସର ଗଞ୍ଜେଇ ସମୁଦାୟ ସେଥିରୁ ମିଳିଲା ଏବଂ ଯାହା ଫର୍ମାଲିଟିସ୍ ସବୁ କରିକି ସେ ଅନୁସାରେ ତାକୁ ସିଜର କରାଗଲା। ଏବଂ ସେ ଏ କେସ୍ର ଅଭିଯୁକ୍ତ ଯିଏ ଅଛନ୍ତି ରମେଶ ମେହେର, ତାଙ୍କ ଘର ହେଉଛି ବୁଟୁପାଲି, ବୌଦ୍ଧ ଜିଲ୍ଲାର ବୁଟୁପାଲିରେ। ଏବଂ ସେ ଯେଉଁ କାର୍ରେ ଆସୁଥିଲେ ସେଟା ହେଉଛି ଟାଟା ୱିଙ୍ଗର କାର୍। ସେ କାର୍ ମଧ୍ୟ ତାଙ୍କ ନାଁରେ ଅଛି। ସେ କାର୍କୁ ମଧ୍ୟ ଜବତ କରାହେଇଛି ଏବଂ ସମୁଦାୟ 253 କିଲୋ 800 ଗ୍ରାମର ଗଞ୍ଜେଇ ଜବତ କରାହେଇଛି ଏବଂ ତାକୁ ଆଜି ଗିରଫ କରାହେଇଛି। ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
କେତେ ଟଙ୍କା ହବ?
ସମୁଦାୟ 253 କିଲୋ 800 ଗ୍ରାମର ଗଞ୍ଜେଇ ଅଛି। 9ଟା ଜରି ପ୍ୟାକେଟରେ ଥିଲା।
ପଇସା?
ସେ ଆଗରୁ ଗଞ୍ଜେଇ ବେପାର କରୁଥିଲେ ନା?
ନାଇଁ, ତାର କ'ଣ ଆଗରୁ ତା କେଉଁ କେସ୍ରେ ଇନଭଲ୍ଭ ଅଛି କି ନାହିଁ, ତାର ସିଏକୁ ଆମେ ଭେରିଫାଏ କରୁଛୁ ଏବଂ ସିଏ କେଉଁଠୁ ଆଣୁଥିଲା ଏବଂ କାହାକୁ ଡିସ୍ପୋଜାଲ କରିବ, ସେ ଆସ୍ପେକ୍ଟକୁ ମଧ୍ୟ ଆମେ ତଦନ୍ତଭୁକ୍ତ କରିଛୁ ଏବଂ ଏଥିରେ ଆଉ ଅନ୍ୟମାନଙ୍କର ଯାହାର ସମ୍ପୃକ୍ତି ଜଣାପଡ଼ିବ, ସେମାନଙ୍କୁ ମଧ୍ୟ ଗିରଫ କରିକି ଏଥିରେ କୋର୍ଟ ଚାଲାଣ କରାଯିବ।
କୋଉଠି ନଉଥିଲା ସାର୍?
ଏବଂ ଇଏ ବୌଦ୍ଧରୁ ବାଲେଶ୍ୱର ଆଡ଼କୁ ଯାଉଥିଲା ଡିସ୍ପୋଜ କରିବା ପାଇଁ। ଆମେ ତାକୁ ପଚରା ଉଚରା କରୁଛୁ, କେଉଁଠି ଡିସ୍ପୋଜାଲ ସେ କରିଥାନ୍ତା ଏବଂ କାହାଠୁ ଆଣିକିରି ଆସିଲା, ସେସବୁ ତଦନ୍ତାଧୀନ ଅଛି। ଏବଂ ଯାହାର ଏଥିରେ ଇନଭଲଭମେଣ୍ଟ ଅଛି, ପ୍ରୋକ୍ୟୁରମେଣ୍ଟଠୁ ଆରମ୍ଭ କରିକି ଡିସ୍ପୋଜାଲ ପର୍ଯ୍ୟନ୍ତ ସେମାନଙ୍କୁ ସମସ୍ତ ହଁ, ସେ ଏକୁଟିଆ ଥିଲେ ଏବଂ ଗାଡ଼ି ମଧ୍ୟ ଆମେ ଭେରିଫାଏ କଲା ବେଳକୁ ଏ ଗାଡ଼ି ମଧ୍ୟ, ଏ ଯେଉଁ ଟାଟା ୱିଙ୍ଗର କାର୍ ଯେଉଁଟା ସିଜ୍ କରାହେଇଛି, ସେଇଟା ତାଙ୍କ ନାଁରେ ଅଛି।
ଏକା ଥିଲା ଗାଡ଼ିରେ, ଏକା?
ସୋ, ସେ ହେଉଛନ୍ତି ଓନର, ସେ ଗାଡ଼ିର ଓନର କମ୍ ଡ୍ରାଇଭର ଏବଂ ସେ ଗାଡ଼ିରେ ନେଇକି ସେ ଯାଉଥିଲେ।
ସେ ଅଲଗା ଆଉ କିଛି କରନ୍ତି ନା ଗଞ୍ଜେଇ ବେପାର କରନ୍ତି?
ତାଙ୍କର ସେମିତି ଆମେ ଯାହା ଭେରିଫାଏ କଲୁ, ତାଙ୍କର ସେମିତି କିଛି ଅଷ୍ଟେନ୍ସିବୁଲ ସୋର୍ସ ଅଫ୍ ଇନକମ୍ ନାହିଁ ଯେ ଗୋଟେ କୋଉଠି ଇଏ କରିକିରି।
ଯେ ସେ ୱିଙ୍ଗର ଗାଡ଼ିଟା ତ ବଡ଼ ଗାଡ଼ି, ସେ କ'ଣ ଏଇଥିରେ କେବଳ ୟୁଜ୍ କରୁଛି?
ସେ ଗାଡ଼ିଟା ତାଙ୍କ ନାଁରେ ଅଛି ଏବଂ ସେ ତାକୁ ହିଁ ବ୍ୟବହାର କରନ୍ତି, ଯାହା ଆମେ ତଦନ୍ତରୁ ଜାଣିବାକୁ ପାଇଲୁ।
ଏଇ ଯେ 253 ଗ୍ରାମ 800 ହେଉଛି ନା, ଆପଣ ଯଦି
253 କେଜି।
253 କିଲୋ 800 ଗ୍ରାମ।
800।
ସେଟା ବଜାର ଆନୁମାନିକ
ବଜାର ଆନୁମାନିକ ପ୍ରାଇସ୍?
ଏଇଟା ଆପ୍ରୋକ୍ସିମେଟଲି ସେଟା ତ ତାର ମାର୍କେଟ ନେଇକି ତାର ପ୍ରାଇସ୍ ଭେରି କରେ। ରଫଲି ଦେଖିବାକୁ ଗଲେ ବି ଏଇଟା 10 ଟୁ 12 ଲାଖ ର ଆପ୍ରୋକ୍ସିମେଟଲି ହେଇପାରେ। ସେଟା ସ୍ଥଳ ବିଶେଷରେ ଭେରି କରେ, କେଉଁ ଜାଗାରେ ତାର ପ୍ରାଇସ୍ କେମିତି ଅଛି। କିନ୍ତୁ ନର୍ମାଲି ଯାହା ଆର ଜେନେରାଲି ଦେଖିଲେ ଆର ଭ୍ୟାଲୁ ଏଇ ପାଖାପାଖି ହେବ।
ସାର୍, ଆଗକୁ ୟାର କନଭିକ୍ସନ ଦିଗକୁ ନେଇକି ପୋଲିସ ସେତିକି ତତ୍ପରତା ଦେଖେଇବ ତ?
ହଁ, ନିଶ୍ଚିତ ଭାବରେ। ଆଉ ଯାହା ସମସ୍ତ ଫର୍ମାଲିଟି ଏଥିରେ ଫଲୋ କରାହେଇଛି ଏବଂ ଆମେ ନିଶ୍ଚିତ ଭାବରେ ଏଟାକୁ ପ୍ରପରଲି ଇନଭେଷ୍ଟିଗେଟ୍ କରିକି ତାର ସବୁ ପ୍ରୋସିଜିଓର ମଧ୍ୟ ଆମେ ମେଣ୍ଟେନ୍ କରିଛୁ ଏବଂ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଏ କେସ୍ ଯେମିତି କନଭିକ୍ଟେଡ୍ ହେବ।
ଆପଣ ତ କେତେ ବାଟରୁ ଫଲୋ କରିକି ଏଠି ଧରିଲେ ନା କଣ?
ନାଇଁ, ତାକୁ ଆମେ ଖବର ପାଇକିରି ଆମର ଟିମ୍ ରେଡ଼ି ଥିଲେ SI ସୋରେନଙ୍କ ନେତୃତ୍ୱରେ। ତାକୁ ଇଣ୍ଟରସେପ୍ଟ ଆମେ ବାଟରେ କଲୁ। ଆମେ ଖବର ପାଇଥିଲୁ ଆମର ସୋର୍ସରୁ ଯେ ସେ ଆସୁଛି ବୌଦ୍ଧ ଆଡ଼ୁ ବୋଲି। ସୋ ସେଇଠୁ ଆମେ ତାକୁ ଟ୍ରାକିଂ କରୁଥିଲୁ। ଏଇ ଜାଗାରେ ଆମେ
ସେ କିଛି ଗଲାବେଳେ କିଛି ଖସିଯିବା ଏମିତି ପ୍ଲାନିଂ କରୁଥିଲା କି
ନାଇଁ, ସେଭଳି କୌଣସି ସୁଯୋଗ ହିଁ ନଥିଲା, କାହିଁକିନା ସେ ଅନୁସାରେ ଆମେ ପ୍ରିପେୟାର ହେଇକି ଯେହେତୁ ଆମର ରେଡ଼ିଂ ଟିମ୍ ଥିଲେ, ତେଣୁ ସେ ତା ଖସିଯିବାର କୌଣସି ସୁଯୋଗ ତା ପାଖରେ ନଥିଲା ଏବଂ ସେ ମଧ୍ୟ ଆଡ଼ମିଟ୍ କଲା ଯେ ରଖିଛି ବୋଲିକି। Thank you.